ଦେଖନ୍ତୁ, ସରକାରକୁ ସରକାର ଚଲେଇବେ, ଲୋକପ୍ରତିନିଧିମାନେ ଏବଂ ସରକାର ଏ କଥାକୁ ଏ ବାବଦରେ ନିଷ୍ପତ୍ତି ନେବେ। ସରକାରଙ୍କୁ ଠିକାଦାର ଚଲେଇବେନି। ଯଦି ସେ ଆନ୍ଦୋଳନ କରୁଛନ୍ତି, ମୁଁ ଆଜି ବି ମଝିରେ ବି ଆସିଥିଲେ ଯେତେବେଳେ ମୁଁ ସ୍ପଷ୍ଟ ଭାବରେ କହିଥିଲି, ଯେତେବେଳେ ଆମେ ସରକାରକୁ ଆସିଲି, ବିଭିନ୍ନ ଠିକାଦାର ମହାସଂଘ ସେମାନଙ୍କର ଚିଠି ବି ଆଜି ଆମ ପାଖରେ ଅଛି ଯେ 14.99 ନେଗେଟିଭ୍ ବିଡ୍ କ୍ୟାପିଂକୁ ଉଠାଇବା ପାଇଁ ସେମାନଙ୍କର ସମସ୍ତଙ୍କ ଅନୁରୋଧ ପତ୍ର ମୋ ପାଖରେ ଆଜି ତାରିଖରେ ବି ଅଛି। ଏବଂ ଆମେ ସେଇଟା ଗୋଟେ କାରଣ ହେଇପାରେ ହୁଏତ, କିନ୍ତୁ ତା ସହିତ ଭାରତବର୍ଷର କୌଣସି ରାଜ୍ୟରେ ଆଜି ନେଗେଟିଭ୍ ବିଡ୍ କ୍ୟାପିଂ ନାହିଁ। ସବୁ ଜାଗାରେ ସେଟା ଓପନ୍ ଅଛି। କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ ହାଇୱେ ଅଥରିଟି ହେଉ, ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ ହେଉ, CPWD ହେଉ, କୌଣସି ଜାଗାରେ ନେଗେଟିଭ୍ ବିଡ୍ କ୍ୟାପିଂ ନାହିଁ। ସବୁ ଜାଗାରୁ ସେ କଥା ଉଠି ସାରିଛି। ଆମେ କେବଳ ଓଡ଼ିଶାରେ ଏ କଥାକୁ ବଞ୍ଚେଇକି ରଖିଥିଲୁ ଏବଂ ସେଇଟା ଗୋଟେ ଅତ୍ୟନ୍ତ ଭୁଲ ରାସ୍ତାରେ ଯିବା ଆରମ୍ଭ ହୋଇଥିଲା। ସମସ୍ତେ 14.99 ପକାଉଥିଲେ ଲେସ୍ କରିକି ଏବଂ ତାକୁ ଲଟେରୀ ହେଉଥିଲା, ଯେଉଁଟାକି ଅନସାଇଣ୍ଟିଫିକ୍ ପ୍ରୋସେସ୍ ଗୋଟିଏ। ତେଣୁକରି ଲୋକେ ବିଶେଷ କରିକି କେଉଁଥିରେ କିଏ କ'ଣ କରିବେ, ଯେଉଁ P1 contract ଗୁଡ଼ିକରେ ସେଥିରେ ଲୋକ କେତେ ପରସେଣ୍ଟ କ'ଣ କରିବେ, ସେଇଟା ତାଙ୍କ ଉପରେ ଛାଡ଼ି ଦିଆଯାଇଛି। ସେମାନେ ଯିଏ ଚାହିଁବ ସିଏ 0%ରେ ବି ପକାଇ ପାରିବ, ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ ଯାହା ଥିବ ସେଇ ଅନୁଯାୟୀ ପକାଇ ପାରିବ, କିଏ 2% ଲେସ୍ରେ ପକାଇ ପାରିବ, କିଏ 2% ଏକ୍ସେସ୍ରେ ବି ପକାଇ ପାରିବ। ତେଣୁକରି ସେଇଟାକୁ ଆବସଲ୍ୟୁଟଲି କରାଯାଉ ନାହିଁ। ଏବଂ ବିଶେଷ କରିକି ଅଧିକ ନେଗେଟିଭ୍ ବିଡ୍କୁ ଯିଏ ଯିବେ, ସେମାନଙ୍କ ପାଇଁ ଆଡ଼ିସନାଲ୍ ପରଫର୍ମାନ୍ସ ସିକ୍ୟୁରିଟି ଅଧିକା, ସେଥିରେ ଆମେ ସେଇଥିରେ ଷ୍ଟ୍ରିଞ୍ଜେଣ୍ଟ ହେଇଛୁ, ଯାହାଫଳରେ କି କୌଣସି ଲୋକ ଅଧିକା APS ଦେଇକି ନେଗେଟିଭ୍ ବିଡ୍ ପକାଇବ, ସେଥିପାଇଁ ବି କେହି।